ଶୁଭ ସକାଳ, ନମସ୍କାର। ଆଜି ଅଗଷ୍ଟ ମାସ 21 ତାରିଖ ସୋମବାର। ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦେବେ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ମହଙ୍ଗା ପଡ଼ିଲା ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିବା। ରାୟଗଡ଼ା ଜିଲ୍ଲାରେ 12 ଜଣ ଶିକ୍ଷକଙ୍କୁ ଚାକିରିରୁ ବହିଷ୍କାର କରିଛି ଶିକ୍ଷା ବିଭାଗ। 7 ଜଣ ନକଲି ବିଇଡି ସାର୍ଟିଫିକେଟ୍ ଦେଇଥିବା ବେଳେ ଜଣେ ନକଲି ସିଟି ସାର୍ଟିଫିକେଟ୍, 2 ଜଣ ଯୁକ୍ତ 2 ସାର୍ଟିଫିକେଟ୍ ଓ ଜଣେ ଯୁକ୍ତ 3 ନକଲି ସାର୍ଟିଫିକେଟ୍ ଦେଇଥିବା ତଦନ୍ତରୁ ଜଣାପଡ଼ିଥିଲା। ସେମାନଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ପରବର୍ତ୍ତୀ ଖବର, ଖରା ବର୍ଷାର ଲୁଚକାଳି ଭିତରେ 23ରେ ଆସୁଛି ବଡ଼ ବର୍ଷା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷିବ। କିଛି ସ୍ଥାନରେ 70ରୁ 110 ମିଲିମିଟର ବର୍ଷା ନେଇ ଆକଳନ। 25ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ 17ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟରେ ଏବେ କେଉଁଠି ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେଉଛି ତ କେଉଁଠି ରାଜ କରୁଛି ଗରମ ଗୁଳୁଗୁଳି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଜାରି ରହିବ। ପରବର୍ତ୍ତୀ ଖବର, ବର୍ଷା ପରେ ମାତିଛନ୍ତି ଏସିଡ୍ ମଶା। ମୌସୁମୀ ବର୍ଷା ପରେ ଡେଙ୍ଗୁ ମୁକାବିଲା ପାଇଁ ସିଏମ୍ସି ଆରମ୍ଭ କରିଥିଲା ପ୍ରସ୍ତୁତି। ୱାର୍ଡ ଓ ବିଦ୍ୟାଳୟ ସ୍ତରରେ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ମଶା ତେଲ ସିଞ୍ଚନ କରାଯାଉଛି। ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁସାରେ ଏବେ ସହରରେ 102 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଘରକୁ ଘର ବୁଲି ଯାଞ୍ଚ କରୁଛନ୍ତି ଟିମ୍। ତେବେ ଲୋକମାନଙ୍କ ସଚେତନତା ଅଭାବରୁ ଡେଙ୍ଗୁ ଅଧିକ ବ୍ୟାପୁଥିବା କହିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ। ପରବର୍ତ୍ତୀ ଖବର, ଓଡ଼ିଶାରେ ଏବେ ଘୁରି ବୁଲୁଛନ୍ତି ମାଳମାଳ ଠକ। ମିଛି ମିଛିକା ସରକାରୀ ପଦପଦବୀର ଅଧିକାର କହି ଚାକିରି ଆଶାୟୀଙ୍କୁ ଠକୁଛନ୍ତି। ରୋଜଗାର ପାଇବା ଆଶାରେ ଠକମାନଙ୍କ ଜାଲରେ ପଡ଼ି ରାଜ୍ୟର ଅନେକ ଯୁବକ ଯୁବତୀ ସର୍ବସ୍ୱ ହରାଉଛନ୍ତି। ସବୁଠୁ ବଡ଼ ଚିନ୍ତାଜନକ ବିଷୟ ହେଉଛି ଯେ ଏପରି ଠକେଇ ଗ୍ୟାଙ୍ଗ ପଛରେ ସରକାରୀ କର୍ମଚାରୀଙ୍କ ଲିଙ୍କ ରହିଥିବା ଅଭିଯୋଗ ହୋଇଛି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚାକିରି ନାଁରେ ହୋଇଥିବା ମହା ଠକେଇ ଗ୍ୟାଙ୍ଗର ଖୁଲାସା କରିବା ସହ ଦୁଇ ଜଣଙ୍କୁ ବାନ୍ଧିବା ପରେ ସାମ୍ନାକୁ ଆସିଛି ଏମିତି ସତ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ବିଜ୍ଞପ୍ତି ଅନୁଯାୟୀ କେନ୍ଦୁଝରରେ ଧରଣୀଧର ବିଶ୍ୱବିଦ୍ୟାଳୟ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫେବୃଆରୀ 13 ତାରିଖରେ କେନ୍ଦୁଝର ଗସ୍ତରେ ଆସି ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀ ଘୋଷଣା 6 ମାସ ପରେ ଧରଣୀଧର ବିଶ୍ୱବିଦ୍ୟାଳୟ ନେଇ ବିଧିବଦ୍ଧ ଭାବେ ଅଧିସୂଚନା ଗେଜେଟ୍ ନୋଟିଫିକେସନ୍ ଏଯାଏଁ ପ୍ରକାଶିତ ହୋଇନଥିବା ବେଳେ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଉତ୍ତୀର୍ଣ୍ଣ କରାଯାଇ ଧରଣୀଧର ବିଶ୍ୱବିଦ୍ୟାଳୟରେ ପରିଣତ କରାଯିବା ନେଇ ଅଗଷ୍ଟ 18 ତାରିଖରେ ବିଜ୍ଞପ୍ତିରେ ଦର୍ଶାଯାଇଛି। ପରବର୍ତ୍ତୀ ଖବର, ରାତି ଅଧରେ ପେଟ୍ରୋଲିଂ କରୁଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ତାଙ୍କୁ ମିଳିଥିବା ସରକାରୀ ଗାଡ଼ି କିମ୍ବା ନିଜ ସୁରକ୍ଷା କର୍ମୀଙ୍କ ସହ ନୁହେଁ, ଏକୁଟିଆ ଆପାଚି ବାଇକ୍ ଚଲାଇ ସେ ପଇଁତରା ମାରୁଥିବା ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ସାମାଜିକ ଗଣମାଧ୍ୟମରେ ଏହି ମହିଳା ଆଇପିଏସ୍ଙ୍କ ରାତ୍ରିକାଳୀନ ପହରା ଦୃଶ୍ୟ ଭାଇରାଲ ହେବା ପରେ ତାଙ୍କ ଦୁଃସାହସିକ କାମକୁ ନେଇ ଚର୍ଚ୍ଚା ବି ଆରମ୍ଭ ହୋଇଛି। ଏସ୍ପି ସାଗରିକା ନାଥ ନିଜେ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି। ପରବର୍ତ୍ତୀ ଖବର, ରାଉରକେଲା ନିଟ୍ରୁ ଚାରିଜଣ ନକଲି ପରୀକ୍ଷାର୍ଥୀ ଗିରଫ। ରାଉରକେଲା ସ୍ଥିତ ନିଟ୍ରେ ଜୁନିୟର ଆସିଷ୍ଟାଣ୍ଟ ନିଯୁକ୍ତି ପାଇଁ ପରୀକ୍ଷା ଚାଲିଥିବା ବେଳେ ଧରାପଡ଼ିଲେ ଚାରି ନକଲି ପରୀକ୍ଷାର୍ଥୀ। ଏହି ଚାରି ଅଭିଯୁକ୍ତ ହେଉଛନ୍ତି ପୁନୀତ ସିଂ, ଗୌରବ ଚୌହାନ, ମନୀଷ କୁମାର ଏବଂ ସୁନୀଲ। ଏମାନେ ହରିୟାଣା ରାଜ୍ୟର। ଗତକାଲି ପରୀକ୍ଷା ଚାଲିଥିବା ବେଳେ ଏହି ଚାରିଜଣଙ୍କୁ ସନ୍ଦେହ କରି ନିଟ୍ କର୍ତ୍ତୃପକ୍ଷ ଅଟକ ରଖିଥିଲେ। ପରବର୍ତ୍ତୀ ଖବର, ଏଣିକି ସରକାରୀ ଅଧିକାରୀମାନେ ଆଉ ମନ ଇଚ୍ଛା ଗାଡ଼ି ଚଢ଼ିପାରିବେ ନାହିଁ। କେଉଁ ଅଫିସର କେତେ କିଲୋମିଟର ଗସ୍ତ କରିବେ, ସେ ନେଇ ଧାର୍ଯ୍ୟ କରାଯାଇଛି। ଏଥିସହିତ ଗାଡ଼ିର ମାସିକ ଭଡ଼ା ମଧ୍ୟ ସ୍ଥିର ହୋଇଛି। ସରକାରୀ ବାବୁମାନେ ଏଣିକି ବେସରକାରୀ ଗାଡ଼ି ଚଢ଼ିବେ। ବଡ଼ ବାବୁ ମନ୍ତ୍ରୀଙ୍କ ପାଇଁ ଘରୋଇ ଗାଡ଼ି ଅଣାଯିବ। ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ନିକଟରେ ଏଭଳି ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଗୋଟିଏ ମାସ ବ୍ୟବଧାନ ପରେ ପୁଣି ଚଳଚଞ୍ଚଳ ନଦୀଘାଟ। ମଳମାସ ସରିଥିବାରୁ ଶ୍ରାବଣର ଶେଷ ଦୁଇ ସୋମବାର ହେବ ଜଳଲାଗି। ମହାଦେବଙ୍କୁ ଜଳାଭିଷେକ କରିବେ କାଉଡ଼ିଆ। ଏଥିପାଇଁ ଚଳଚଞ୍ଚଳ ହୋଇଛି କଟକ ଗଡ଼ଗଡ଼ିଆ ଘାଟ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ କାଉଡ଼ିଆମାନେ ଏକାଠି ହୋଇ ଅସ୍ଥାୟୀ ଶିବଲିଙ୍ଗକୁ ପୂଜା କରିବା ସହ ଗଡ଼େଶ୍ୱର ମହାନଦୀ କୂଳରୁ ପାଣି ଉଠାଉଛନ୍ତି। ପରବର୍ତ୍ତୀ ଖବର, ବିକାଶ ଫର୍ଦ୍ଦରେ ଝାରସୁଗୁଡ଼ା ଜିଲ୍ଲା। ବ୍ରଜରାଜନଗରଠୁ ଲଖନପୁର, ଝାରସୁଗୁଡ଼ାରୁ ଲଇକେରା ସବୁଠି ଖୁସିର ପର୍ବ। ଦୂର ହେବ ଲଖନପୁର ବ୍ଲକ ପାନୀୟ ଜଳ ସମସ୍ୟା। 33ଟି ପଞ୍ଚାୟତର ପ୍ରତି ଘରେ ପହଞ୍ଚିବ ପିଇବା ପାଣି। ଖର୍ଚ୍ଚ ହେବ 211 କୋଟି ଟଙ୍କା। ଆସନ୍ତା 3 ମାସ ଭିତରେ ଶେଷ ହେବ କାମ। ଜିଲ୍ଲା ସ୍ତରରେ ଯାଇ ଏହି ଖୁସି ଖବର ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ପରବର୍ତ୍ତୀ ଖବର, ରାତିରେ ମା ପାଖରେ ଘରେ ଶୋଇଥିବା ବେଳେ 7 ମାସର ଶିଶୁକନ୍ୟାର ଓଠକୁ କାମୁଡ଼ିଦେଲା ବିଷାକ୍ତ ସାପ। ମେଡ଼ିକାଲ ଆଣିବା ପରେ ଡାକ୍ତର କଲେ ମୃତ୍ୟୁ ଘୋଷଣା।
ଯାଜପୁର ଜିଲ୍ଲା ଟମକା ଥାନା ଗୋପପୁର ଗାଁର ରଘୁନାଥ ଲୋହାରଙ୍କ ପତ୍ନୀ ଓ 7 ମାସର ଝିଅ ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ କୁନି ଝିଅର ଓଠକୁ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ଝିଅଟି ଜୋରରେ କାନ୍ଦିବାରୁ ମା ଉଠି ଦେଖିବାରୁ ସାପଟି ଝିଅ ଓଠକୁ କାମୁଡ଼ି ଧରିଛି। ମା ଉଠିବାରୁ ସାପଟି ପଳାଇ ଯାଇଥିଲା। ତୁରନ୍ତ କୁନି ଝିଅକୁ ପରିବାର ଲୋକେ ଆନନ୍ଦପୁର ମେଡ଼ିକାଲ ଆଣିବା ପରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବିଜେପି କର୍ପୋରେଟରଙ୍କ ଦାଦାଗିରି, ବିଏମ୍ସି ଅଧିକାରୀଙ୍କୁ ଦୁର୍ବ୍ୟବହାର, ଗାଳି ଗୁଲଜ। 29 ନମ୍ବର ୱାର୍ଡରେ ଜନୈକ ବ୍ୟକ୍ତି ବିଏମ୍ସି ଜାଗାରେ ଟ୍ରକ୍ ଟ୍ରକ୍ ବାଲି, ଗୋଡ଼ି, ଇଟା, ଚିପ୍ସ ଗଦା କରି ବିକ୍ରି କରୁଥିଲେ। ଏନେଇ ଅଭିଯୋଗ ଆସିବା ପରେ 29 ନମ୍ବର ୱାର୍ଡ ଏସ୍ଆଇ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ସିଜ୍ କରିବା ସହ ଫାଇନ୍ ପକାଇଥିଲେ। ଏହାକୁ ନେଇ ତମ୍ବି ତୋଫାନ କରିଥିଲେ 29 ନମ୍ବର ୱାର୍ଡର ବିଜେପି କର୍ପୋରେଟର ଅରୂପ ନାରାୟଣ ରାଉତ। ସେଠାରେ ପହଞ୍ଚି ବିଏମ୍ସି ଅଧିକାରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଦୁର୍ବ୍ୟବହାର କରିଥିଲେ। ଏପରିକି ପୂର୍ବରୁ ଫୋନ୍ ନକରି ୱାର୍ଡରେ ପଶିଲେ ଗୋଡ଼େଇ ଗୋଡ଼େଇ ବାଡ଼େଇ ବୋଲି ଖୋଲା ଧମକ ବି ଦେଇଥିଲେ। ପରବର୍ତ୍ତୀ ଖବର, ବୃଦ୍ଧାଙ୍କୁ ଦଳିଦେଲା ଦନ୍ତା। ଜଙ୍ଗଲରୁ ଜାଳେଣି କାଠ ଆଣିବାକୁ ଯାଇଥିବା ବେଳେ ହାତୀ ଆକ୍ରମଣରେ ବୃଦ୍ଧାଙ୍କ ମୃତ୍ୟୁ ଘଟିଛି। ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସଦର ରେଞ୍ଜ ଅଧୀନ ଝାଙ୍ଗରକୋଟ ଜଙ୍ଗଲରେ। ମୃତକ ହେଲେ ଅଟଗାଁର 65 ବର୍ଷୀୟ ମୁଗନନ୍ଦ। ଗତକାଲିଠୁ ଜଙ୍ଗଲକୁ ଯାଇ ଆଉ ଫେରି ନଥିବା ବେଳେ ଆଜି ସକାଳୁ ଘଞ୍ଚ ଜଙ୍ଗଲରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପରବର୍ତ୍ତୀ ଖବର, ମଙ୍ଗଳବାର ସ୍ୱାଧୀନତା ଦିବସରେ କୁନି ପିଲା ସୋନାଲିର ଭିଡ଼ିଓ ଏବେ ପ୍ରଶାସନର ଆଖି ଖୋଲିଦେଇଛି। ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ବେଳେ ଦଶମନ୍ତପୁର ବ୍ଲକ ଲୁଲା ପଞ୍ଚାୟତର ପଦୁଗୁଡ଼ାର ସମସ୍ୟାକୁ ମନ୍ତ୍ରୀ ଓ ଜିଲ୍ଲାପାଳଙ୍କ ଆଗରେ ଅଭିନୟ କରି ଦେଖାଇଥିଲେ ସୋନାଲି, ଯାହା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ମନ୍ତ୍ରୀ ଓ ଜିଲ୍ଲାପାଳଙ୍କ ଆଗରେ ସୋନାଲିଙ୍କ ଅଭିନୟ ପରେ ଆକ୍ସନକୁ ଆସିଛି କୋରାପୁଟ ଜିଲ୍ଲା ପ୍ରଶାସନ। ପରବର୍ତ୍ତୀ ଖବର, ପିଆଜର ଦର ବୃଦ୍ଧି ଉପରେ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେଇଛି କେନ୍ଦ୍ର ସରକାର। ପିଆଜ ଉପରେ ରପ୍ତାନୀ ଟିକସକୁ 40 ପ୍ରତିଶତକୁ ବୃଦ୍ଧି କରାଯାଇଛି। ଏହାକୁ ତତ୍କାଳ କାର୍ଯ୍ୟକାରୀ କରିବା ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ବର୍ଦ୍ଧିତ ରପ୍ତାନୀ ଟିକସ ଡିସେମ୍ବର 31 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ସେପ୍ଟେମ୍ବର ମାସରେ ପିଆଜ ଦର ବଢ଼ିବାର ସମ୍ଭାବନା ନଥିବା ନେଇ ରିପୋର୍ଟ ଆସିବା ପରେ ସରକାର ଏହାକୁ ରପ୍ତାନୀ ଉପରେ ରୋକ ଲଗାଇବା ପାଇଁ ଏଭଳି ଏକ ପଦକ୍ଷେପ ନେଇଛନ୍ତି। କାରଣ ଟିକସ ବଢ଼ିଲେ ରପ୍ତାନୀ କମିବ ଆଉ ଦେଶରେ ଲୋକଙ୍କୁ ପର୍ଯ୍ୟାପ୍ତ ପିଆଜ ମିଳିବ। ପରବର୍ତ୍ତୀ ଖବର, ବାସହୀନଙ୍କୁ ଆବାସ ଯୋଗାଇ ଦେବା ପ୍ରସଙ୍ଗରେ କୋରାପୁଟ ଓ କେନ୍ଦୁଝର ଜିଲ୍ଲାପାଳଙ୍କଠାରୁ ରିପୋର୍ଟ ତଲବ କରିଛନ୍ତି ଜାତୀୟ ମାନବ ଅଧିକାର କମିଶନ। 4 ସପ୍ତାହ ଭିତରେ ରିପୋର୍ଟ ଦାଖଲ କରିବା ପାଇଁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତର ପ୍ରତିରକ୍ଷା ଗବେଷଣା ଉନ୍ନୟନ ସଂଗଠନ ଡିଆର୍ଡିଓର ଏକ ମାନବ ରହିତ ଡ୍ରୋନ୍ ୟୁଏଭି ତାପସ ଆଜି ସକାଳେ କର୍ଣ୍ଣାଟକର ଚିତ୍ରଦୁର୍ଗରେ ପରୀକ୍ଷଣ ସମୟରେ ଦୁର୍ଘଟଣାର ଶିକାର ହୋଇଛି। ଡ୍ରୋନ୍ଟି ନିୟନ୍ତ୍ରଣ ହରାଇ ଏକ ଗ୍ରାମ ନିକଟରେ ଖସି ପଡ଼ିଥିଲା। ପ୍ରତିରକ୍ଷା ବିଭାଗ ପକ୍ଷରୁ କୁହାଯାଇଛି ଯେ ଡିଆର୍ଡିଓ ଦ୍ୱାରା ପ୍ରସ୍ତୁତ ହୋଇଥିବା ତାପସ ଡ୍ରୋନ୍ ପ୍ରଶିକ୍ଷଣ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଉଛି। ପରବର୍ତ୍ତୀ ଖବର, ଜିତିଲା ଟିମ୍ ଇଣ୍ଡିଆ। ଆୟର୍ଲାଣ୍ଡ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବଡ଼ ବିଜୟ। 33 ରନ୍ରେ ଜିତିଲା ବୁମରା ବାହିନୀ। ଆୟର୍ଲାଣ୍ଡ ଆଗରେ ଭାରତ 186 ରନ୍ର ଲକ୍ଷ୍ୟ ରଖିଥିବା ବେଳେ ଆୟର୍ଲାଣ୍ଡ ନିର୍ଦ୍ଧାରିତ 20 ଓଭରରେ ରନ୍ କରିପାରିଥିଲା। ଦଳ ପକ୍ଷରୁ ଆଣ୍ଡ୍ରୁ ବାଲବାନି ସର୍ବାଧିକ 72 ରନ୍ କରିଥିଲେ। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡେଟ୍ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।